Hi everyone, welcome back to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ସଟରଡେ, ତ ଆଜି ଆମର ଆକ୍ଚୁଆଲି ଗୋଟେ ହେଲ୍ଥ ଚେକଅପ୍ ପାଇଁ ଗୋଟେ ଆପଏଣ୍ଟମେଣ୍ଟ ଅଛି। 11ଟା ବେଳେ ଆପଏଣ୍ଟମେଣ୍ଟ ଅଛି ଆମର। ଏବେ ଆମ ଟାଇମ୍ ହେଲାଣି 10:30। ତ ଆମକୁ 11ଟା ଭିତରେ ଆମ କ୍ଲିନିକରେ ପହଞ୍ଚିବା ପାଇଁ ପଡ଼ିବ। ଆମର ଗାଡ଼ି ଆସିଗଲାଣି। ଗାଡ଼ିରେ ବସିକି ମୁଁ ପୁଣି କଥା ହେଉଛି ଆପଣଙ୍କ ସହିତ। ଆମେ ଏବେ ଟ୍ୟାକ୍ସିରେ ବସିଗଲୁଣି, ଯାଉଛୁ। କ୍ଲିନିକଟା ଆମ ଘରୁ ପାଖାପାଖି 8 କିଲୋମିଟର ହବ। ଚାଲନ୍ତୁ ତାହେଲେ, ସେଠି ପହଞ୍ଚିକି ମୁଁ ଆପଣଙ୍କୁ ଜଣାଉଛି କାହିଁକି ଯାଉଛି, କ'ଣ ପାଇଁ ଯାଉଛି।
あ、すいません。窓はちょっと開けてもいいですか？はい。大丈夫です。
ଆମର ଆପଏଣ୍ଟମେଣ୍ଟ ଅଛି 11ଟା ବେଳେ। ଏବେ ଟାଇମ୍ ହେଲାଣି 10ଟା 45। ଆମକୁ 15 ମିନିଟ୍ ଭିତରେ ପହଞ୍ଚିବା ପାଇଁ ପଡ଼ିବ, ନହେଲେ ଆମକୁ ପୁଣି ଲାଷ୍ଟରେ ଯାଇକି ଦେଖିବା ପାଇଁ ପଡ଼ିବ, କାହିଁକିନା ଜାପାନରେ ଟାଇମ୍ ମ୍ୟାନେଜମେଣ୍ଟଟା ବହୁତ ପ୍ରାୟୋରିଟି ଦିଅନ୍ତି। 11ଟା ମାନେ 11ଟା ବାଜିବା ପାଇଁ 5 ମିନିଟ୍ ଥିବ, ପହଞ୍ଚିବା ପାଇଁ ପଡ଼ିବ, ନହେଲେ ପୁରା ଲେଟ୍ରେ ଲାଷ୍ଟରେ ଦେଖିକି ଆସିବା ପାଇଁ ପଡ଼ିବ। ଦେଖାଯାଉ କ'ଣ ହେଉଛି, ପହଞ୍ଚି ପାରୁଛୁ କି ନାହିଁ। ମାନେ କ'ଣ ଲାଗୁଛି, ପହଞ୍ଚି ପାରିବା?
ଲାଗୁଛି ତ, ଦେଖିବା।
ଦେଖିବା।
ଟ୍ରାଫିକ ବହୁତ ଭିଡ଼, ସଟରଡେ, ଲୋକ ସବୁ ବୁଲିବା ଯାଉଛନ୍ତି।
ହଁ।
400円のお返しになります。はい、400円のお返しでございます。はい。いただきますね。はい、どうもありがとうございました。はい、どうもありがとうございました。
ありがとう。
はい、ありがとうございました。
ଏବେ ଆମେ ପହଞ୍ଚିଗଲୁ କ୍ଲିନିକରେ। ଆମ କ୍ଲିନିକ ନାଁ ହେଉଛି ସାକାବେ ଇଣ୍ଟରନ୍ୟାସନାଲ କ୍ଲିନିକ। ଆମର ଟାଇମ୍ ହେଇଗଲାଣି। ଆଗେ ଆମେ ଟିକେ ଦେଖେଇ ସାରୁ ଡକ୍ଟରଙ୍କୁ, ତାପରେ ପୁଣି ଆପଣଙ୍କ ସହିତ ମୁଁ କଥା ହେଉଛି। ମୋ ହଜବେଣ୍ଡ ଯେଉଁ କମ୍ପାନୀରେ ଜବ୍ କରୁଛନ୍ତି, ସେ କମ୍ପାନୀରେ ତାଙ୍କର ଗୋଟେ ହେଲ୍ଥ ଇନ୍ସୁରାନ୍ସ ପ୍ରୋଭାଇଡ଼ କରନ୍ତି ଏମ୍ପ୍ଲୟି ୱିଥ୍ there family, ଯେଉଁଟାରେ କି ଗୋଟେ ସ୍କିମ୍ ଅଛି। ଆପଣ 2 ମନ୍ଥ, 6 ମନ୍ଥ କି ୱାନ୍ ଇୟର୍, ଏଇ ଟାଇପ୍ର ସ୍କିମ୍ ଅଛି। ଆପଣ ତା ଭିତରେ ଯେକୌଣସି ଗୋଟେ ଇଣ୍ଟରନ୍ୟାସନାଲ କ୍ଲିନିକ୍ ଯାଇକି ଆପଣଙ୍କର ହୋଲ୍ ବଡି ଚେକଅପ୍ କରିପାରିବେ, ଯେଉଁଟାରେ କି ଆପଣଙ୍କର ବ୍ଲଡ଼ ସୁଗାର, କୋଲେଷ୍ଟ୍ରଲ୍, ତାପରେ diet, liver function, heart function, ସବୁ ପ୍ରକାର ଟେଷ୍ଟ, ହୋଲ୍ ବଡି ଟେଷ୍ଟ କରାଯାଏ, ଯେଉଁଟାକି ଗୋଟେ ହେଲ୍ଦି ୱାର୍କ ଲାଇଫ୍ ପାଇଁ ବେଟର୍ ହୁଏ। ଜାପାନର ମେଡ଼ିକାଲ ଫ୍ୟାସିଲିଟି ବହୁତ ଭଲ। ଜାପାନ ଗଭର୍ଣ୍ଣମେଣ୍ଟ ତରଫରୁ ବି ଏ ଲେଡ଼ିଜ୍ ମାନଙ୍କୁ, ୟଙ୍ଗ ଏଜ୍ ଗାର୍ଲ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଜାପାନ ଗଭର୍ଣ୍ଣମେଣ୍ଟ ତରଫରୁ ୱାର୍ଡ଼ ଅଫିସରୁ ଗୋଟେ ଲେଟର୍ ଆସେ, ଯେଉଁଟାକି ଆପଣ ପ୍ରତି 2 ମନ୍ଥ କି 6 ମନ୍ଥ, ୱାନ୍ ଇୟର୍, ସେଇ ଟାଇପ୍ର ଥାଏ। ସେଥିରେ ବି ଆପଣ ଯାଇକି ଆପଣଙ୍କର ଗାଇନିଂର ସବୁ ଚେକଅପ୍ କରିପାରିବେ, ଯେଉଁଟାକି ପୁରା ଫ୍ରି ଜାପାନ ଗଭର୍ଣ୍ଣମେଣ୍ଟ ତରଫରୁ। ତ ଏଇଟା ବହୁତ ଭଲ ଲାଗେ ଜାପାନ। ତ ଆମେ ସେଥିପାଇଁ ଆଜି ଆସିଥିଲୁ ଆମର ହୋଲ୍ ବଡି ଚେକଅପ୍ କରିବା ପାଇଁ। ତ ଆମର ସରିଲାଣି ଚେକଅପ୍। ଏବେ ଆମର ହେଲ୍ଥ ଚେକଅପ୍ ସରିଲା। ଏବେ ଆମେ ଚାଲିଲୁ ମେଡ଼ିସିନ ନେବା ପାଇଁ। ମେଡ଼ିସିନ ନେଇକି ତାପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ନା କ'ଣ ଗୁଗୁ, କ'ଣ ହେଲା ତମର କୁହ।
କିଛି ନାହିଁ, ଟିକେ ବ୍ଲଡ ପ୍ରେସର ଲୋ ଅଛି। Not ମାନେ ଏତେ ଲୋ ନୁହେଁ, 95 ଅଛି। ଡକ୍ଟର କହିଲା ୟଙ୍ଗ ଅଛ, କିଛି ଅସୁବିଧା ନାହିଁ, ବେଳେ ବେଳେ କମିଯାଏ। ତା ସହିତ ପାଣି ବି ପିଇନି, ସେଥିପାଇଁ ହେଇଥିବ। ଯାଇ ଟିକେ ପାଣି ଫାଣି ପିଏ।
ଆଉ ମୋର ହଁ, ମୋର ସବୁ ନର୍ମାଲ, କେବଳ ୱେଟ୍ 1 କେଜି ବଢିଯାଇଛି, ତା ପାଇଁ ମୁଁ ଟେନସନରେ ଅଛି।
ଲୁଣ ଖାଇବି। ମୋର ବି 1 କେଜି ୱେଟ୍, 2 କେଜି ୱେଟ୍ ବଢିଛି, ମୁଁ ବହୁତ ଖୁସି। ମୋର ବହୁତ କମିଥିଲା।
ହଁ, ଗୁଗୁଙ୍କର ୱେଟ୍ ବଢିଛି ବୋଲି ଗୁଗୁ ଖୁସି, ମୋର ୱେଟ୍ 1 କେଜି ବଢିଛି ବୋଲି ମୁଁ ଦୁଃଖ। ଦେଖିବେ ପୁଣି କେମିତି କଣ କରିକି କମେଇବା ପାଇଁ ପଡିବ।
ମୋର continuously କମୁଥିଲା।
ଡକ୍ଟର କହିଲେ 1 କେଜି କମେଇବା ପାଇଁ ପଡିବ। ଗୁଗୁ ୱେଟ୍ ଠିକ, ଆକ୍ଚୁଆଲି ମୋର ହାଇଟ୍ ଅନୁସାରେ ୱେଟ୍ ଠିକ ଅଛି, ଫିର୍ ବି ମୁଁ ଚାହୁଁଛି, ମୋର ବାଲାନ୍ସ ୱେଟ୍ ଗୋଟେ ବର୍ଷ ଚାଲିଥିଲା ପୁରା, ଏବେ ପୁଣି ଚେକଅପ୍ କଲାକୁ 1 କେଜି ବଢିଛି। ଦେଖିବା ପୁଣି କେମିତି କଣ କରିବା, କମେଇବା ପାଇଁ ପଡିବ ତ।
ମୋର କଣ୍ଟିନ୍ୟୁଅସଲି କମୁଥିଲା, ତେଣୁ ଗୋଟେ ବଢିଛି 2 କେଜି ମାନେ ମୁଁ ବହୁତ ଖୁସି।
ହଁ, ତ ଚାଲନ୍ତୁ ପୁଣି ଆମେ ମେଡିସିନ ନେଇସାରିକି ଆପଣଙ୍କ ସହିତ କଥା ହଉଛି। ଆଗରେ ମେଡିସିନ ଷ୍ଟୋର, ଏଇଟା ହଉଛି ମେଡିସିନ ଷ୍ଟୋର। ଆମର ମେଡିସିନ କିଣା ସରିଲା। ଜାପାନରେ ମେଡିସିନ କାଉଣ୍ଟରରେ ମିଳେନି, ଓଭର the କାଉଣ୍ଟରରେ ଯେଉଁଗୁଡ଼ାକ ମିଳେ ସେଗୁଡ଼ାକ ଏତେ ଇଫେକ୍ଟିଭ ନୁହେଁ। ନର୍ମାଲି ତାଙ୍କର ମେଡିସିନ, କିଛି ବି ମେଡିସିନ ଦରକାର ପଡ଼ିଲେ ଆପଣଙ୍କୁ ଡକ୍ଟର ଦେଖିବା ପାଇଁ ପଡ଼ିବ। ଡକ୍ଟର ପ୍ରେସକ୍ରାଇବ୍ କଲା ପରେ, ଡକ୍ଟର ପ୍ରେସକ୍ରିପସନ୍ ଦେଖେଇଲା ପରେ ଯାଇକି ମେଡିସିନ ଷ୍ଟୋର ବାଲା ମେଡିସିନ ଦିଅନ୍ତି। ତ ଏଇଟା ଭଲ କି ଖରାପ ମୁଁ କହିପାରିବିନି, କିନ୍ତୁ ଜାପାନର ରୁଲ୍ ହିଁ ଏଇଆ। ଏବେ ଆମେ ଭାବୁଛୁ ଘରକୁ ଯିବୁ କି ସପିଂ ପାଇଁ ଯିବୁ, କିଛି ଡିସାଇଡ୍ ହେଇନି। ଗୁଗୁ ଯାହା କହିବେ ଦେଖିବା। ସରିଲା ପରେ ବହୁତ ଜୋରରେ ଶୋଷ ଲାଗିଲାଣି, କୋଉଠି ଗୋଟେ ବସିକି ଟିକେ ପାଣି ପିଇବା, ଟିକେ ରିଲାକ୍ସ କରିବା।
ଏ ଗୋଟେ ଛୋଟ ପାର୍କ। ହଁ, ଡକ୍ଟର ଦେଖିଲା ପରେ ଟିକେ ରିଲାକ୍ସେସନ ପାଇଁ ଏବେ ଟିକେ ସେ ପାର୍କରେ ଟିକେ ବୁଲାବୁଲି କରୁଛୁ। ଏଟା ହେଲା କ୍ୟୋଟୋ ସିଟି ହଲ୍। ସିଟି ହଲ୍ ସାମ୍ନାରେ ଛୋଟିଆ ପାର୍କଟେ ଅଛି ଆଉ କେତେ ପିଲା ଛୁଆ ସବୁ ଦୌଡ଼ାଦୌଡ଼ି କରୁଛନ୍ତି। ଆକ୍ଚୁଆଲି ଜାପାନରେ ୱିକ୍ ଡେରେ ଏତେ କାମ ପଡ଼େ ଯେ ପୁରା ପ୍ରେସରରେ ଲୋକମାନେ ସମୟ ପାଆନ୍ତିନି। ତେଣୁ ଏ ଛୁଟି ଦିନରେ ହିଁ ସେମାନେ ସବୁ ଆସିକି ଖାଲି ପାର୍କରେ ବସନ୍ତି, ତାଙ୍କ ଛୁଆମାନେ ସବୁ ଏଠି ଖେଳନ୍ତି ଆଉ ସେଇଟା ବହୁତ ରିଲାକ୍ସିଂ ଲାଗେ। ଆଉ ଛୋଟା ପୁରା ଟ୍ରାଡିସନାଲ ଫର୍ଟ ଷ୍ଟାଇଲର ବନା ହେଇଛି। ସିଟି ହଲ୍ ମାନେ ହଉଛି ଯୋଉଠି ସବୁ ଅଫିସିଆଲ ରେଜିଷ୍ଟ୍ରେସନ ଡକୁମେଣ୍ଟ, ଲାଇକ୍ ଆମ ଏରିଆରେ ଯେମିତି ତହସିଲ ଅଫିସ, ସେଇ ଟାଇପର। ଏଇଟା ହାଇ ଟେକ୍ନୋଲୋଜି ସାଇକେଲ ଷ୍ଟାଣ୍ଡ, ଏଇଟା ସାଇକେଲ ଟ୍ରାକ୍। ଆଉ ଏଇଠି କାର୍ଡ ଲଗାଯାଏ। ଏଇଠି କାର୍ଡ ଲଗେଇ ଏଇ ଯୋଉ ଗ୍ରୀନ୍ ସୁଇଚଟା ଦବେଇଲେ ଏଇ ଡୋରଟା ଖୋଲିକି ୟା ଭିତରୁ ଅଟୋମେଟିକ ସାଇକେଲ ବାହାରିକି ପଳେଇ ଆସେ। ୟା ଭିତରେ ଆକ୍ଚୁଆଲି ଅଣ୍ଡରଗ୍ରାଉଣ୍ଡରେ ସାଇକେଲ ଷ୍ଟୋରେଜ ଅଛି। ତେଣୁ ଏଇଠି ସାଇକେଲ ରଖିଲେ ଏଟା ଭିତରକୁ ଯାଏ ଆଉ ଏଇ ସୁଇଚଟା ଦବେଇଲେ ସାଇକେଲ ବାହାରିକି ପଳେଇ ଆସେ।